ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସେ ବଲିଉଡ଼ରେ ଏଣ୍ଟ୍ରି କରିଛନ୍ତି, ରାମଗୋପାଳ ବର୍ମା ତାଙ୍କୁ ଏଣ୍ଟ୍ରି କରିଛନ୍ତି, ଗୋଟେ ବଡ଼ ଡାଇରେକ୍ଟର ପାଖରେ, ବଡ଼ ପ୍ରଡ୍ୟୁସର ପାଖରେ ଡେବ୍ୟୁ କରିଛନ୍ତି। କ'ଣ କେମିତି ଫିଲ୍ କରୁଛନ୍ତି ଆପଣ?
ଆଜି ଆମେ ବହୁତ ଖୁସିରେ ଅଛୁ ଯେ ରାମଗୋପାଳ ବର୍ମା ତାକୁ ବ୍ରେକ୍ ଦେଇଛି। ଆଉ ସେ ଭଣଜାଟା ବହୁତ ଷ୍ଟ୍ରଗଲ୍ କରିଛି, ପିଲାଦିନରୁ ଏଇଠି ଆଗା ରହିଛି, ବହୁତ ସମୟରେ ଉମରକୋଟରେ ରହିଲା ସେ, ତାପରେ ଷ୍ଟ୍ରଗଲ୍ କରିକିନା ସେ ବହୁତ କିଛି ଗ୍ଲାମର ୱାର୍ଲଡ଼ରେ ବି ସେ ତୁମର ଗ୍ଲାମର ୱାର୍ଲଡ଼ରେ ଜଜ୍ ବି ଥିଲା ସେ, ଆଉ ବହୁତ ଷ୍ଟ୍ରଗଲ୍ କରିକି ସେ ବହୁତ ଆଗରେ ଯାଇଛି। ଆଜି ବହୁତ ଖୁସିରେ ଅଛୁ ଆମେ।
ଆଚ୍ଛା, କ'ଣ କହିବେ, ନବରଙ୍ଗପୁରର ଉମରକୋଟ ଭଳି ଗୋଟେ ଉପାନ୍ତ ଅଞ୍ଚଳ, ଏଇ ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ, ଆଜି ଚରମ ଶିଖରରେ ପହଞ୍ଚିଛନ୍ତି ସଫଳତାର, ଏହାକୁ ନେଇକିନା ଆପଣ କ'ଣ କହିବେ? ଆପଣଙ୍କ ପରିବାର କେମିତି ଫିଲ୍ କରୁଛନ୍ତି?
ଆମ ପରିବାର ବହୁତ ଖୁସିରେ ଅଛି କି ଏତେ ଛୋଟ ଜାଗାର ଗୋଟେ ଓଡ଼ିଆ ପୁଅ ଆଉ ଏତେ ବାଟରେ ଏତେ ଦୂରରେ ଯାଇଛି, ଆଜି ବଲିଉଡ଼ରେ ସେ ପାଦଟା ଦେଇଛି। ଆମେ ବହୁତ ଖୁସିରେ ଅଛୁ, ଆମେ କହିପାରିବୁନି ଆମେ ଏତେ ଖୁସିରେ ଅଛୁ ଆଜି, ଆମକୁ ବହୁତ ଭଲ ଲାଗୁଛି ଆଜି।
ଆଚ୍ଛା, ତାଙ୍କର ଶୈଶବ ଏଠି କେମିତି କଟିଥିଲା, କେଉଁଠି କଟିଥିଲା? ପ୍ରଥମେ ସେ ଏଠି ଜନ୍ମ ହେଲା ପରେ ପ୍ରଥମେ କେଉଁଠି ପାଠଶାଠ ପଢ଼ିଲେ, ତାପରେ କେଉଁଠି ଗଲେ?
ସେ ଏଠି ଜନ୍ମ ହେଲା ପରେ କିଛି ସମୟ ଏଠି ରହିଲା ଆଉ ବହୁତ କମ୍ ଦିନ ଏଠି ପାଠ ପଢ଼ିଛି। ତାପରେ ତାଙ୍କେ ମହାରାଷ୍ଟ୍ର ପଳେଇଲେ, ସେ କଲେଜ ତାର ସେଇଠି ଆଗ ପୁରା କରିଛି। ତାପରେ ସେ ସେଇଠି ଗ୍ଲାମରରେ ତା ବହୁତ ରୁଚି ଥିଲା, ସେ ଗ୍ଲାମରରେ ଷ୍ଟ୍ରଗଲ୍ କରିକିନା ସେ ସେତେ ବାଟକୁ ଉପରେ ଗଲା। ଆଉ
ଆପଣଙ୍କର ନାତି ବଲିଉଡ଼ରେ ପାଦ ଥାପିଲା, ଆଜି ଏଣ୍ଟ୍ରି କଲେ, ଡେବ୍ୟୁ କରୁଛନ୍ତି, ଆପଣ କେମିତି ଲାଗୁଛି?
ଆମେ ବଲିଉଡ଼ରେ ପାଦ ପକାଇଲା ବୋଲି ଆମେ ଭାରି ଖୁସି ଅଛୁ ଏବଂ ଆମର ସାହି ପଡ଼ିଶା ମଧ୍ୟ ଭାରି ଖୁସି ଅଛନ୍ତି। ଉମରକୋଟର ଛୋଟ ଜାଗାରୁ ଜୋନାଲ ହସ୍ପିଟାଲରେ ଜନ୍ମ ହେଇଥିଲା ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ସେ ଓଡ଼ିଆ ପିଲା ଗୋଟେ ଯାଉଛି ବଲିଉଡ଼ରେ ବୋଲେ ଆମର ଓଡ଼ିଶାର ଗୌରବ। ତେଣୁ ମୁଁ ଭାରି ଖୁସି ଏବଂ ସେ ଆହୁରି ଉନ୍ନତ କାର୍ଯ୍ୟ କରୁ, ସେଥିପାଇଁ ମୁଇଁ ଗର୍ବିତ ଏବଂ ତାକୁ ଆଶୀର୍ବାଦ ଦେଉଛି।
दिल से हम बहुत बहुत ज़्यादा खुश हैं, वो बॉलीवुड में चले गया है और आगे जाके बहुत बड़े, ये हमारी वो है इच्छा है और हम अल्लाह से दुआ करते हैं और ज़्यादा बढ़े और उड़ीसा का भी नाम रोशन करे और कोल्हापुर का भी नाम रोशन करे, बस यही चाहते हैं हम।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।